ରାୟଗଡ଼ା ଜିଲ୍ଲାରେ ଭୟଙ୍କର ମରୁଡ଼ିର ପଦଧ୍ୱନି। ଶ୍ରାବଣ ମାସରେ ବି ବୁନ୍ଦାଏ ବର୍ଷା ନାହିଁ। ଚାଷୀଙ୍କ ମଧ୍ୟରେ ହତାଶା ଦେଖାଦେଲାଣି। ପଡ଼ିଆ ପଡ଼ିଛି ହଜାର ହଜାର ଏକର ଚାଷ ଜମି। ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ମରୁଡ଼ି ସମସ୍ୟା ନେଇ ମୁନି ସିଂ ଗାଁର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ତରଫରୁ ବର୍ଷା ହେବାର ସୂଚନା ଦିଆଯାଉଛି। ଚାଷୀ ଚାତକ ଭଳି ଆକାଶକୁ ଚାହିଁ ଅନେଇଛି, ତାପରେ ବି ବର୍ଷାର ଦେଖା ନାହିଁ। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁନିସି ଗାଁରେ, ଯେଉଁଠିକି ଆମ ସହିତ ଅଛନ୍ତି କିଛି ଚାଷୀ ଭାଇ। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ସବୁ ରହିଛି ସମସ୍ୟା କୁହନ୍ତୁ।
ଆଷାଢ଼ ମାସ ଯାଇକି ଶ୍ରାବଣ ମାସ ଆସିଲାଣି ଏ ବର୍ଷ 2019-20ରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ତଳି ଗୁଡ଼ାକ ମରିବା ପରିସ୍ଥିତିରେ ପଳେଇ ଆସିଲାଣି। ଆଉ କୃଷି ବିଭାଗ କିମ୍ବା ତହସିଲଦାରଙ୍କ ପକ୍ଷରୁ କେହି ଆସିକି ପରିଦର୍ଶନ ବି ଥରେ ବି କରିନାହାନ୍ତି। କାଳିଆ ଯୋଜନା ତ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା ପରିସ୍ଥିତି କ'ଣ ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଅନେଇ ରହିଛନ୍ତି, କେମିତି ଆକାଶକୁ ଚାହିଁ ରହିଛନ୍ତି, କେମିତି ବର୍ଷା ଟିକେ ହେଲେ ଚାଷ ଟିକେ କରିବେ ବୋଲିକି। ତଳି ଗୁଡ଼ାକ ହଳଦିଆ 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 ହେଇଗଲାଣି ଗୁଡ଼ାକ ଦେଖାଯାଉଛି। ଆଉ କ'ଣ କରିବୁ? କୌଣସି ଡ୍ୟାମ୍ରେ ପାଣି ନାହିଁ, ନାଳରେ ପାଣି ନାହିଁ, ବୋରୱେଲରେ ପାଣି ନାହିଁ, କୌଣସି ପ୍ରକାର ଆମକୁ ସୁବିଧା ମଧ୍ୟ ନାହିଁ।
ଆଷାଢ଼ ମାସ ଯାଇକି ଶ୍ରାବଣ ମାସ ପଳାଇଲାଣି ଆଜ୍ଞା, ଏବେ ପର୍ଯ୍ୟନ୍ତ ବର୍ଷା ନାହିଁ, ତଳି ସବୁ ମରିଗଲାଣି। ଆଉ ଏବେ କି କାମ ଅଛି? କାମ ଦାମ କିଛି ନାହିଁ। କୁଲି କାମ କଲେ ବି କୁଲି କାମ କିଛି ମିଳୁନାହିଁ। ଆଉ କେଉଁଠି କୁଲି କାମ ଯିବୁ ଯେ? ଆଉ ଚାଷବାସ ସବୁ ମରିଗଲାଣି, ଚାଷବାସ ସବୁ ଇଏ ତଳି ଗାଡ଼ି ସବୁ ନାହିଁ।
ସେ ଯେମିତି କହୁଥିଲେ, ବର୍ତ୍ତମାନ କୃଷି ଉପରେ ନିର୍ଭର କରି ଚଳୁଥିବା ଚାଷୀ ଏବଂ କୃଷି ଶ୍ରମିକମାନେ ଏଥିନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ କାମଧନ୍ଦା ବି ମିଳୁନି। ଆଉ କିଛି ଚାଷୀଙ୍କଠୁ ଶୁଣିବା, କ'ଣ କହିବେ ଆଜ୍ଞା?
ଶ୍ରାବଣ ମାସ ପଳେଇ ଆସିଲା ଆଜ୍ଞା, ତଳିଗରା ସବୁ ତ ପଡ଼ିଲାଣି। ଆଉ ବର୍ଷା ପତ୍ର ଯଦି ହେଇଥାନ୍ତା, ଲେବର ମଧ୍ୟ ଖଟିଥାନ୍ତେ, ରୁଆ ରୁଇ ହେଇ ଚାଲିଥାନ୍ତା। ଆଉ ଏ ତ ବର୍ଷା ତ କେନାଲ ତ ଶୁଖିଯାଇଛି, ନାଳ ତ ପାଣି ନାହିଁ।
ସେ ଯେମିତି କହୁଥିଲେ, କେନାଲ ଶୁଖି ଯାଇଛି, ନାଳରେ ବି ପାଣି ନାହିଁ, ସେଥିପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା ବର୍ତ୍ତମାନ ପରିସ୍ଥିତିରେ?
ନାଳରେ ତ ପାଣି ନାହିଁ ଆଜ୍ଞା। ଏବେ ଅଦା ପଦା ହେବା ପାଇଁ ତ କଷ୍ଟ ଲାଗୁଛି। ଆଉ କେଉଁଠି ପାଣି ହେବ? ଆଉ ସବୁ ତ ମରିଗଲାଣି, ସବୁ ମରିଗଲା ତଳି ବାରି ଯାକ।
ରାୟଗଡ଼ାର ମୁନି ସିଂହର ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।